ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା। ବନ୍ଧୁଗାଁ ବ୍ଲକ ସଭାଗୃହରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ନେଇ ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଆୟୋଜନ ହୋଇଯାଉଛି। ଆଜିର ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ମୁଖ୍ୟ ଅତିଥି ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ବେଣୁଧର ଶବର, ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମେଳିଆକା ଓ ବିଡିଓ ଶ୍ରୀମତୀ ମିନତୀ ଜଗଦେବ ଏବଂ ସିଡିପିଓ ଗୀତାଞ୍ଜଳି ମହାରଣା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଗୋବର୍ଦ୍ଧନ ସାହୁ ଓ ଓଡ଼ିଶା ଜୀବିକା ମିଶନର ବିଏଲସି ଚୈତନ୍ୟ ସଗରିଆ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବ୍ଲକର 13ଟି ପଞ୍ଚାୟତରୁ 32ଟି ଏସ୍ଏଚ୍ଜିର 96 ଜଣ ମା ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତିଯୋଗିତାରେ 32 ଏସ୍ଏଚ୍ଜି ଭାଗ ନେଇ ପାରମ୍ପରିକ ଖାଦ୍ୟ ମଣ୍ଡିଆରେ ପ୍ରସ୍ତୁତ ଚକୁଳି ପିଠା, ପକୁଡ଼ି, ଇଡଲି, ଲଡୁ, ଦହିବରା, ବରା ପ୍ରସ୍ତୁତ କରିବା ସହ କିଛି ଏସ୍ଏଚ୍ଜି ଅନ୍ୟାନ୍ୟ ସାମଗ୍ରୀରେ ପ୍ରସ୍ତୁତ କାକରା ପିଠା, ଦୋସା, ପୁରୀ, ଆଲୁଦମ, ଏଣ୍ଡୁରି ପିଠା, ଆରିସା ପିଠା, ପକୁଡ଼ି ସହ ଅନେକ ସ୍ୱାଦିଷ୍ଟ ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ। ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ସରକାରଙ୍କ ତରଫରୁ ଥିବା ନିୟମ ଅନୁସାରେ ଖାଦ୍ୟ ପ୍ରସ୍ତୁତି ପରେ ଖାଦ୍ୟର ସ୍ୱାଦ, ଖାଦ୍ୟର ପରସା, ପୋଷାକ ପରିଧାନ, ପରିଚ୍ଛନ୍ନତା, ପୁଣି ଖାଦ୍ୟର ପ୍ରସ୍ତୁତିର ପ୍ରଣାଳୀକୁ ବିଚାରକ ମଣ୍ଡଳୀୟ ମୂଲ୍ୟାୟନ କରି କୁମ୍ଭାରୀପୁଟ ପଞ୍ଚାୟତର ରାଧାରାଣୀ ସ୍ୱୟଂସହାୟକ ଗୋଷ୍ଠୀଙ୍କୁ ପ୍ରଥମ ଓ ବଡ଼ସରପଲ୍ଲୀ ପଞ୍ଚାୟତର ଜୟମା ମଙ୍ଗଳା ଏସ୍ଏଚ୍ଜିକୁ ଦ୍ୱିତୀୟ ପ୍ରତିଯୋଗିତା ଭାବେ ବିବେଚିତ ହୋଇଥିଲେ। ପ୍ରତିଯୋଗିତାରେ ପ୍ରଥମ ଏସ୍ଏଚ୍ଜିକୁ 5000 ଓ ଦ୍ୱିତୀୟ ଦଳକୁ 4000 ଟଙ୍କା ପୁରସ୍କାର ରାଶି ଜିଲ୍ଲାସ୍ତରରେ ପ୍ରଦାନ କରାଯିବ। ଏହାସହ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀଙ୍କୁ ମାନପତ୍ର ପ୍ରଦାନ ଦେଇ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ମିଶନ ଶକ୍ତିର ବିପିସି ବିକେ ପ୍ରଦୀପ କୁମାର ପରିଚାଳନା କରିଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।